ସିମୁଳିଆ ବ୍ଲକ ବାଲିଖଣ୍ଡଠାରେ ବରିଷ୍ଠ ନାଗରିକ ମଞ୍ଚ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରା ଓ କପିଳମୁନି ସମାଜର ସଭାପତି ଅର୍ଜୁନ ଚରଣ ବଳଙ୍କ ନେତୃତ୍ୱରେ କପିଳମୁନି ପଡ଼ିଆଠାରେ ବିଭିନ୍ନ କିସମର ଚାରାଗଛମାନ ରୋପଣ କରାଯାଇଥିଲା। ଏଥିରେ ବହୁ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରାଉତ, ପିତା ଉଗ୍ରସେନ ରାଉତ, ସାକିନ ପାର୍ବତୀପୁର, ପୋଷ୍ଟ ବାଲିଖଣ୍ଡ, ଜିଲ୍ଲା ବାଲେଶ୍ୱର। ବରିଷ୍ଠ ନାଗରିକ ମଞ୍ଚ ବାଲିଖଣ୍ଡ ଶାଖାର ମୁଁ ଜଣେ କର୍ମକାରୀ ସଦସ୍ୟ। ଆଜି ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଏବଂ ବାଲିଖଣ୍ଡ ମୁନି ସମାଜ ଆନୁକୂଲ୍ୟରେ କପିଳ ମୁନି ଅର୍ଜୁନା ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଥିଲା, ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖାଯାଇଥିଲା। ସେଥିରେ ଯୋଗଦାନ କରିଥିଲେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ସନାତନ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଲେଙ୍କା ଏବଂ ମୁନି ସମାଜ କପିଳ ମୁନି ସଂଗଠନର ମଧ୍ୟ ସଭାପତି ଅର୍ଜୁନ ଚରଣ ବଳ, ସମ୍ପାଦକ ରାଜକିଶୋର ମିଶ୍ର ଏବଂ କୋଷାଧ୍ୟକ୍ଷ ରଞ୍ଜିତ କୁମାର ବାରିକ ଏବଂ ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସରକାରଙ୍କର ଉଦ୍ଦେଶ୍ୟକୁ ପ୍ରଣୋଦିତ କରିବା ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ବୃକ୍ଷରୋପଣକୁ ସାମିଲ କରିଛୁ ଏବଂ ଏଥିରେ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଏହି ମଞ୍ଚ ତରଫରୁ ଅନୁରୋଧ।